ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, welcome back to my channel Charming Queen Sona. ତ ଆଜି ହେଲା ଡେ 23। ଆପଣମାନେ ପୂର୍ବ ଭିଡ଼ିଓରେ ଯେମିତି ଦେଖିଥିବେ କି ଆମେ ଯାଇଥିଲୁ ଗୋଟେ ରିସେପସନ୍ ପାର୍ଟିକି। ଆଉ ହଁ, ସେଇଦିନ ସକାଳର ଭିଡ଼ିଓ ଏଇଟା, ଯେତେବେଳେ କି ସକାଳୁ ଉଠି କାମଧନ୍ଦା ସାରିକି କ'ଣ ଖାଇବୁ ଭାବି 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 ଶୁଖୁଆ ଧରିଦେଲୁ। କାରଣ ଯେହେତୁ ଆଜି ରିସେପସନ୍ ପାର୍ଟିକି ଯିବାର ଅଛି, ସିଆଡ଼େ ଖାଇବୁ ଆଉ ଇଆଡ଼େ କାହିଁ ରୋଷେଇ କରିବୁ? ସେଥିପାଇଁ ସକାଳେ କ'ଣ ଟିକେ ଖାଇବୁ, ସେଇଟା ପାଇଁ ଆୟୋଜନ ଚାଲିଥିଲା। ଆଉ ଯେହେତୁ ଶୁଖୁଆ ରଖା ହେଇଥିଲା, ସେ ଶୁଖୁଆକୁ ଟିକେ କାଟି ଧୋଇକି ତାର ଲୁଣ ହଳଦୀ ଦେଇକି ତାକୁ ଟିକେ ଚାଲୁ ମାନେ ଫ୍ରାଏ ଟାଇପ୍ର କରିବାକୁ। ଆଉ ସେଇଆକୁ କରି ଖାଇଦେଇ ସକାଳ କାମ ଚଳେଇଦେବୁ, ଆଉ ସନ୍ଧ୍ୟାବେଳକୁ ଆମେ ବାହାରି ପଳେଇଯିବୁ କି ରିସେପସନ୍ ପାର୍ଟିକି। ସେଥିପାଇଁ ଆଗେ ଶୁଖୁଆକୁ ନେଇ ଆସିଲି, ତାକୁ କିଛି ସମୟ ପାଣିରେ ବତୁରେଇ ଦେଲି। ବତୁରେଇ ଦେଇ ସାରିଲା ପରେ ତାକୁ ଭଲସେ ତା'ର ମାନେ କାତି ହେଇକା ଛଡ଼େଇ ଦେଇକି ତାକୁ କାଟିଦେଲି। ଆଉ ଯେମିତି ମାଛ ପିସ୍ ପିସ୍ କରି କାଟନ୍ତି, ମୁଁ ପୁରା ସେଇ ଟାଇପ୍ର କାଟିଦେଲି। ଆଉ କାଟିଦେଇ ତା ଦେହରେ ଟିକେ ହଳଦୀ ପକାଇଦେଲି। ଯେହେତୁ ଲୁଣି ଶୁଖୁଆ ତ ଲୁଣ ପକାଇଲିନି, ଆଉ ହଳଦୀ ଖାଲି ପକାଇ ଦେଇକି ଆଉ ଏପଟରେ ଚୁଲିରେ କଢ଼େଇଟା ବସେଇ ଦେଇକି ତା ଦେହକୁ ପକାଇ ଦେଇକି ତେଲ ଟିକେ ପକାଇ ଦେଇ ଶୁଖୁଆକୁ ପକାଇଦେଲି। ଆଉ ଶୁଖୁଆ ଏପଟରେ ହଉ ହଉ ସେପଟରେ ପିଆଜ ଆଉ ଟମାଟର ବି କାଟିଦେଲି। ଆଉ ବାଟଣ ବି ସିଆଡ଼େ ବଟା ସରିଛି। ଆଉ ଟିକେ ଫ୍ରାଏ ଟାଇପ୍ର ହେବ ଯେହେତୁ, ଆଉ ସେୟା କରି ଖାଇବୁ। ଆଉ ଯେମିତି ଖାଇବ ବଢ଼ିଆ ଲାଗିବ, ଆଉ ନହେଲେ ଯାଇ ତାଇ ଏମିତି ଭାଜିକି କ'ଣ ଖାଇଲେ ହେବନି କି? ତ ସେଥିପାଇଁ ଆମେ ପ୍ରଥମେ ଭାଜି ଦେଉଛି। ଆଉ ଭାଜି ସାରିଲା ପରେ ମାନେ ପିଆଜ ଆଉ ଟମାଟର ହେରିକା ପକାଇ, ବାଟଣ ହେରିକା ପକାଇ ପୁରା ଫ୍ରାଏ ଭଳିଆ କରିବା। ଆଉ ଦେଖନ୍ତୁ ମୁଁ କେଉଁ ଟାଇପ୍ର ପୁରା ମାଛ କାଟିଛି, ଯେଉଁ ଶୁଖୁଆ କାଟିଛି। ଆଉ ଶୁଖୁଆ ଏପଟରେ ଭଜା ସରିଲାଣି, ଆଉ ଏପଟେ ଟିକେ ପିଆଜ ଭାଜି ଦେଉଛି। ଆଉ ପିଆଜ ଟିକେ ଜରିଗଲା ପରେ ତା ଦେହରେ ଟିକେ ଟମାଟର ପକାଇଦେବା। ଆଉ ଟମାଟର ଟିକେ ଜରି ଆସିଲା ପରେ ତା ଦେହରେ ଶୁଖୁଆ ପକାଇ ଏପଟ ସେପଟ କରିଦେବା। ଆଉ ଆପଣ ପ୍ରୋସେସ୍ ଦେଖନ୍ତୁ। ଆଉ ଯଦି ଆମ ଭିଡ଼ିଓ ଗୁଡ଼ା ଆପଣମାନଙ୍କୁ ଭଲ ଲାଗୁଥିବ, like, comment, share and subscribe କରିବେ, ଜମା ଭୁଲିବେନି। ଆଉ କିଏ କେମିତି ଖାଇକି କ'ଣ କହୁଛନ୍ତି, ଆପଣମାନେ ଟିକେ ୱେଟ୍ କରନ୍ତୁ। ଆଉ ଯେଉଁ ମସଲା ସେଥିରେ ବାଟିଥିଲି, ସେ ମସଲାକୁ ଟିକେ ପକାଇଦେଲି, ଆଉ ତାକୁ ବି କିଛି ସମୟ ଭଲସେ କଷି ଦେଉଛି। ଆଉ କଷି ସାରିଲା ପରେ ଯାଇକି ସିନା ଶୁଖୁଆ ପଡ଼ିବ, ନହେଲେ ବାଟଣିଆ ଗ୍ୟାସ୍ କରିବନି। ତ ସେଥିପାଇଁ ଆକୁ ଭଲସେ ଆଗେ କଷି ଦେଉଛି। ଆଉ ଖରା ଯେତେ ଜୋର, ଖରାରେ ବି ଟିକେ ଆଇଁଷ କରିଦେଉଛୁ ଏଇଠି। ଆଉ ସକାଳ ଟାଇମ୍ ତ, ଆଉ କରିକି ଖାଇଦେଲେ ଗଲା। ଆଉ ତା ଦେହରେ ଟିକେ ହଳଦୀ ପକାଇଦେଲି। ଆଉ ଆ ଦେହରେ ଯଦି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବ ତ ଚଳିବ, ନହେଲେ ନ ପକାଇଲେ ବି ଚଳିବ। ଆଉ ଏପଟରେ କଷା ପୁରା ରେଡ଼ି ହେଇଗଲାଣି। ତାପରେ ଯେଉଁ ଶୁଖୁଆ ରଖିଥିଲି ଭାଜିକି, ତାକୁ ପକାଇ ଦେଇକି ତାକୁ ଟିକେ ଏପଟ ସେପଟ ଗୋଳେଇ ଦେବା। ସେ ଟିକେ ମାନେ ତାତି ପଡ଼ିଗଲେ ତା ଦେହରେ ତାକୁ ଓହ୍ଲେଇ ଦେବା। ଆଉ ଟିକେ ଶୁଖିଯିବ ପାଣି ଯେମିତି ପୁରା ରହିବ, ମାନେ ଫ୍ରାଏ ଟାଇପ୍ର ଯେମିତି ହୁଏ ମାଛ ସେମିତି। ଆଉ କରିଦେଇ ନେଇ ଆଇଲୁ ପଖାଳ ଭାତ ସହିତ ଶୁଖୁଆ ରାଇ। ଆଉ ପୁରା କଂସେ ପଖାଳ ବାଡ଼େଇ ଦେଲୁ ସମସ୍ତେ ବସିକି। ଆଉ ଆମ ବସନ୍ତ ବସିକି ଖାଉଛି। ଆଉ ବସନ୍ତକୁ କେତେ ଦିନ ପରେ ଗୋଟେ ଭିଡ଼ିଓରେ ଦେଖିବାକୁ ପାଇଲ। ଆଉ ବସନ୍ତ କିନ୍ତୁ ଏ ଘରେ ନାହିଁ, ସେ ତାଙ୍କ ଘରକୁ ପଳେଇଗଲାଣି। ଆଉ ସମସ୍ତେ ବସି ଟିକେ ଖାଇଲୁ, ଆଉ ବସନ୍ତ ହେଇକା ସମସ୍ତେ ଖାଇଲେ। ଆଉ ମାଛ ବି ତରକାରୀ ଥିଲା ଟିକେ, ଆଉ ତାକୁ ଖାଇଦେଲେ। ଆଉ ତା ପୂର୍ବଦିନ ମୁଁ ପଳେଇଗଲି ମନ୍ଦିର ଟିକେ, ମନ୍ଦିରରୁ ପଳେଇ ଆସିଲି। ଆଉ ମନ୍ଦିରରୁ ପଳେଇ ଆସିଲା ବେଳକୁ ଦେଖିଲା ବେଳକୁ ବୋଉ ଏପଟରେ ବସି ଚୁଲି ପାରୁଛନ୍ତି। ଆଉ ଦେଖନ୍ତୁ ଆମର କେଉଁ ରେଟ୍ରେ ଚୁଲି ପରା ହେଉଛି। ଆଉ ସେଠୁ ପଳେଇଗଲୁ, ଆଉ ପଖାଳ ସହିତ ଟିକେ ଆଳୁ ଭଜା, ଆମ୍ବ ଆଣିକି ଖାଇଦେଲୁ। ଆଉ ରାତିକି କକା ନେଇ ଆଇଲେ ତାଙ୍କ ଭାର। ଆଜିର ଭିଡ଼ିଓ ଯଦି ଭଲ ଲାଗୁଥିବ, like, comment, share and subscribe କରିବ। ରହୁଛି, ବାଏ ବାଏ। ଆଉ ଏପଟେ ଆମେ ଭାର ତାଙ୍କର ଖାଇକି ଏନ୍ଜୟ କରୁଛି। ଆଉ ଆପଣମାନେ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ରହୁଛି।